ସ୍କୁଲ ବନ୍ଦକୁ ନେଇ ବଢ଼ିଲା ଉତ୍ତେଜନା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ପୁନର୍ବାର ସ୍କୁଲ ଖୋଲିବାକୁ ନେଇ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଉପଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଡଡକଙ୍ଗିଆ ପଞ୍ଚାୟତର କଡ଼କାବାଲି ଗ୍ରାମରେ। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧୀନସ୍ଥ ଦଡ଼କଙ୍ଗିଆ ଗ୍ରାମ ପଞ୍ଚାୟତର କଡ଼କାବାଲି ଗାଁର ଦୃଶ୍ୟ। 2004 ମସିହାରେ ସ୍ଥାପନ ହୋଇଥିଲା କଡ଼କାବାଲି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ସମୁଦାୟ 41 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ସୁଦ୍ଧା 2019 ମସିହାରେ କୌଣସି କାରଣରୁ ସ୍କୁଲ ବନ୍ଦ କରିବାକୁ ବିଭାଗ ପକ୍ଷରୁ ଚିଠି ଆସିଥିଲା। ଗ୍ରାମବାସୀ ଶିକ୍ଷା ସଚିବ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦି ସମସ୍ତ ଅଧିବାସୀଙ୍କୁ ଅବଗତ କରାଇବା ପରେ ପୁନର୍ବାର ବିଦ୍ୟାଳୟ ଖୋଲିଥିଲା। କିନ୍ତୁ 2021-22 ମସିହାରେ ସମ୍ପୃକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥ ଆତ୍ମସାତ କରିବାକୁ ଲାଗିଥିଲେ। ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଏଥିରେ ବିରୋଧ କରିବାରୁ ବିଦ୍ୟାଳୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ତତ୍କାଳୀନ ବିଦ୍ୟାଳୟ ପ୍ରମୁଖ ଉପରିସ୍ଥ ଅଧିକାରୀଙ୍କୁ ମିଥ୍ୟା ରିପୋର୍ଟ ଦେଇ ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟ ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ଅଭିଭାବକ। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରିନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନାଁ ହେଉଛି ହରିଶର ମଲ୍ଲିକ। ମୁଁ କଡ଼କାବାଲି ପ୍ରାଥମିକ ବିଦ୍ୟାଳୟର ସଭାପତି। ଆଉ 2020-19 ମସିହାର ସଭାପତି ଥିଲି। ନିରଞ୍ଜିନୀ ଆଉ ଗୋଟେ ସୁତମ କୁମାର ଥିଲେ ପ୍ରଧାନ ଶିକ୍ଷକ। ସେମାନେ ଆମର 15ଟା ପିଲା କମ୍ ଅଛି ବୋଲିକିରି ସେମାନେ ଲେଖିକି ବିଓ ପାଖରେ ଲେଖିକି ଜଣେଇଛନ୍ତି। ଏପର୍ଯ୍ୟନ୍ତ ଆମର ସ୍କୁଲ ବନ୍ଦ ହେଇଥିଲା। ଆଉ 23 ମସିହାରେ ଆମର 30/3/2023 ମସିହାରେ ସ୍କୁଲ ବନ୍ଦ ହୋଇଛି। ଏଟା କ'ଣ ପାଇଁ ବନ୍ଦ ହେଲା? ଆମ ପିଲାମାନେ ମୋ ସ୍କୁଲକୁ ମଧ୍ୟ ଯାଇକି ପାଠ ପଢ଼ି ପାରୁନାହାନ୍ତି। ଆମର ଜି ସେଣ୍ଟର ସ୍କୁଲଟା ଆଉ ଜି ସେଣ୍ଟର ପଢ଼ାକୁ ବୋଲିକିରି ଆମର ଯୋଜନା ଚାଲିଛି। ଆଉ ଜି ସେଣ୍ଟର ପାଇକିରି ଅନ୍ୟ ସ୍କୁଲରେ ଆମେ କାହିଁକି ଆମେ ଗୋଟାଇ ଦେଇଛୁ ପିଲାମାନଙ୍କୁ।
ତ ବର୍ତ୍ତମାନ ଆପଣ
ବିଓ ପାଖକୁ ଆସିଥିଲୁ, ତାପରେ ବିଓ ପାଖକୁ ଯାଇଥିଲୁ, ତାପରେ ଆଜି ଥାନାରେ ଅଭିଯୋଗ କରିବା ପାଇଁ ଆଇଆଇସି ପାଖକୁ ଆସିଛୁ ପିଲାମାନଙ୍କୁ ନେଇକି।
ତ କ'ଣ
ରହିଲା ଆଜ୍ଞା, 2023 ମସିହା ମାର୍ଚ୍ଚ 30 ତାରିଖ ଦିନ ସ୍କୁଲକୁ ତାଲା ଝୁଲା। ଆଉ ଆମେ ଯେତେବେଳେ ସ୍କୁଲ ବାସିନ୍ଦା ପିଲା ବାପା ମା ମାନେ କହିଲେ, ଆମ ପିଲାକୁ କାହିଁକି ଡ୍ରେସ୍ ଦିଆଯାଉନାହିଁ ବୋଲି ଶିକ୍ଷୟିତ୍ରୀଙ୍କୁ ଯେତେବେଳେ କୁହାଗଲା ଆଜ୍ଞା, ସେ ଶିକ୍ଷୟିତ୍ରୀ ପିଲାମାନଙ୍କ ବିରୋଧରେ। ବର୍ତ୍ତମାନ ପିଲା 31ଟା ପିଲା ଅଛନ୍ତି ଖଡ଼ଗାଲି ସ୍କୁଲରେ, ସେ 15ଟା ପିଲା ଅଛି ବୋଲିକି ବିଓ ସାର୍ଙ୍କୁ ସେଇଟା ରିପୋର୍ଟ ଦେଇକି ସ୍କୁଲକୁ ଚାଲୁ କଲେ। ତେଣୁକରି ଆମେ ବାଧ୍ୟ ହେଲୁ। ଆହୁରି ପୁଣି କଲେକ୍ଟର, ବିଓ, ସବ୍ କଲେକ୍ଟର, ଆଜି ଆଇଏସ୍ ସାର୍ଙ୍କୁ ଭେଟିଥିଲୁ ଆଉ ଆଇଏସ୍କୁ ମଧ୍ୟ ଗୋଟେ ରିପୋର୍ଟ ଦେଇଛୁ। ଯଦି ତ ଏଇଟା ପିଲାମାନଙ୍କୁ ପାଠ ପୁଣି ପୁନର୍ବାର ସ୍କୁଲ ନ ଚାଲୁ ହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ଆମେ
କଡ଼କାବାଲି ଗ୍ରାମରେ 70ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ଦଳିତ ପରିବାର ବସବାସ କରନ୍ତି। ସ୍କୁଲ ବନ୍ଦ ହୋଇଯିବା ଫଳରେ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ଏଭଳି ସ୍ଥିତିରେ ଗ୍ରାମବାସୀମାନେ ପୁଣି ଥରେ ଶିକ୍ଷା ବିଭାଗ ସମେତ ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ନ ମିଳିବାରୁ ତତ୍କାଳୀନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାରଣରୁ ଏଭଳି ପରିସ୍ଥିତି ଘଟିଥିବା ନେଇ ସମୂହ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କମିଟି ପକ୍ଷରୁ ଥାନା ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ ପୁନର୍ବାର ସ୍କୁଲ ଖୋଲିବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ସ୍କୁଲ ପାଇଁ ଆସିଛୁ।
ସ୍କୁଲ କ'ଣ ବନ୍ଦ ହେଲା?
ହଁ ଆଜ୍ଞା।
ଆଚ୍ଛା, ତମେ କେତେ ଜଣ ଆସିଛ?
31 ଜଣ।
ହେଲେ ତମେ କ'ଣ ଚାହୁଁଛ?
ସ୍କୁଲ ଖୋଲି।
ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁନର୍ବାର ବିଦ୍ୟାଳୟ ଖୋଲାଗଲେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ସ୍ୱାଭାବିକ ହୋଇପାରନ୍ତା। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।